ସଦର ଉପନିର୍ବାଚନ ପାଇଁ ଆଉ କିଛି ଘଣ୍ଟା ବାକି ଅଛି ଯେ କି ତାଙ୍କର ଫଳାଫଳ ବାହାରିବ ଏବଂ 6 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଏଇ ଯେଉଁ ସାଧାରଣ ଜନତା। ବାଲେଶ୍ୱର ଜନତା କାହା ମୁଣ୍ଡରେ ସୁନା କଳସୀ ଦେବେ ଏବଂ କିଏ ବାଲେଶ୍ୱର ସଦର ଉପନିର୍ବାଚନରେ ବିଧାୟକ ପ୍ରାର୍ଥୀ ଏଇ ଲୋକଙ୍କର ସେବା କରିବେ। ଲୋକଙ୍କର ଯେଉଁ ମୁଦ୍ଦା ଥିଲା, କିଏ ବାଲେଶ୍ୱର ବିକାଶ କରିବ, ଯେଉଁ ବିକାଶର ମୁଦ୍ଦା ନେଇ କିଏ ଆସିଛି ଏବଂ କାହାକୁ ଲୋକ ସମର୍ଥନ କରିଛନ୍ତି, ଆଉ କିଛି ଘଣ୍ଟା ମାତ୍ର ବାକି ଅଛି। ସେଥିପାଇଁ ବାଲେଶ୍ୱରରେ ବର୍ତ୍ତମାନ 5 ରାଉଣ୍ଡର ଗଣତି ସରିସାରିଲାଣି। ବର୍ତ୍ତମାନ ସୁଦ୍ଧା 3000 ଉର୍ଦ୍ଧ୍ୱ ଭୋଟରେ ବିଜେଡି ଆଗୁଆ ଥିଲାବେଳେ ବାଲେଶ୍ୱର ଯେଉଁ ବିଜେପିର ଯିଏ ପୂର୍ବତନ ବିଧାୟକ ଥିଲେ ତାଙ୍କ ପୁଅ ଯେହେତୁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ବର୍ତ୍ତମାନ ସୁଦ୍ଧା ସମସ୍ତେ କହୁଥିଲେ ଯେଉଁ ସିମ୍ପାଥି ଭୋଟ ଆଗକୁ ଆସିବ, ବର୍ତ୍ତମାନ ସୁଦ୍ଧା ସିମ୍ପାଥି ଭୋଟ କିଛି ସେମିତି ଦେଖା ହେଇନଥିଲେ ବି ମାତ୍ର ଆଂଶିକ ଭୋଟ 3000 ଭୋଟରେ ଆଗୁଆ ବିଜେଡି ରହିଛି। କିନ୍ତୁ ଆଉ ଅନ୍ୟ ପକ୍ଷରେ ଯେଉଁ ଆଉ କେଉଁ କେଉଁ ଏରିଆରେ ବିଜେପିର ଭଲ ଦବଦବା ରହିଛି ଏବଂ ବିଜେପି କେଉଁ ଏରିଆରେ ଗ୍ରୋ କରିବ ସେ କଥା ତ କିଛି ସମୟ ପରେ ଜଣାପଡ଼ିବ। ଆଉ କିଛି ଘଣ୍ଟା ପରେ ବାଲେଶ୍ୱରର ଯେଉଁ ଫଳାଫଳ ରହିଛି ପୁରା ସମ୍ପୂର୍ଣ୍ଣ ଫଳାଫଳ ସାମ୍ନାକୁ ଆସିବ ଏବଂ ଏବେ ବର୍ତ୍ତମାନ ବହୁ ଲୋକ ମଧ୍ୟ ଭିଡ଼ ଜମିଛନ୍ତି, ସମର୍ଥକମାନେ ମଧ୍ୟ ବାଲେଶ୍ୱରର ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତଙ୍କ ପହଞ୍ଚିଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି କିଏ କିଭଳି ଭାବରେ ଜିତିବ। ସମସ୍ତେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି ଏବଂ ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ମାଇକ୍ର ବନ୍ଦୋବସ୍ତ କରାଯାଇଛି ସେଥିପାଇଁ ମଧ୍ୟ ସେମାନେ ସଜାଗ ରହିଛନ୍ତି, କେତେବେଳେ ଫଳାଫଳ ଘୋଷଣା ହେବ, କେଉଁ ଗ୍ରାଉଣ୍ଡରେ କେତେ ପରିମାଣରେ ଭୋଟ ଲୋକଙ୍କୁ ମିଳୁଛି ଏବଂ ଯେଉଁ 6 ପ୍ରାର୍ଥୀ ରହିଛନ୍ତି, 6 ପ୍ରାର୍ଥୀଙ୍କ ଭିତରେ କାହା ମୁଣ୍ଡରେ ବିଜୟ ଟୀକା ଲାଗିବ ଏବଂ କିଏ ବିଜୟୀ ହେବ, ସେଥିପାଇଁ ବାଲେଶ୍ୱରରେ ସମସ୍ତେ ଜନତା ଏବେ ଚାହିଁ ବସିଛନ୍ତି। ଏବଂ ଯେଉଁମାନେ ସମର୍ଥକ ଅଛନ୍ତି, 6 ଗୋଟି ପ୍ରାର୍ଥୀଙ୍କର ଯେଉଁ ସମର୍ଥକମାନେ ଅଛନ୍ତି, ବିଶେଷ କରି 3 ଗୋଟି ଦଳ ମାନେ ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରମୁଖ 3ଟି ଦଳର ବିଭିନ୍ନ ଯେଉଁ ପ୍ରାର୍ଥୀମାନଙ୍କର ସମର୍ଥକ ରହିଛନ୍ତି, ସେମାନେ ବାଲେଶ୍ୱରରେ ଡେରା ପକାଇଛନ୍ତି ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବେ ସମସ୍ତେ ଅଛନ୍ତି। ଆମେ ସିଧାସଳଖ ଏଠି ପ୍ରତିକ୍ରିୟା ନେବା। ସାଧାରଣ ଲୋକ ମଧ୍ୟ କିଛି ଆମ ପାଖରେ ଉପସ୍ଥିତ ଅଛନ୍ତି ଯେଉଁମାନେ ସମର୍ଥନ କରୁଛନ୍ତି ଏବଂ ଆଶାୟୀ ଅଛନ୍ତି କିଏ କେମିତି ଜିତିବ ଏବଂ ବର୍ତ୍ତମାନ କ'ଣ ପରିସ୍ଥିତି ରହିଛି ଆଉ କିଛି ଘଣ୍ଟା ପରେ ଯେହେତୁ ଫଳାଫଳକୁ ବାକି ଅଛି। କ'ଣ କହିବେ ଭାଇ, କ'ଣ ଦେଖୁଛନ୍ତି?
ହ୍ୟାଲୋ, ନବୀନ ସରକାର ଯେତେ ପର୍ଯ୍ୟନ୍ତ ଅଛି, ନବୀନ ସରକାର ଚାଲିଯିବ ଯଦି ଦେଶ ଭାସିଯିବ, କିନ୍ତୁ ଗୋଟେ ବିଜେଡି ସରକାର ଜିନ୍ଦାବାଦ।
ଦେଖି ଲୋକମାନେ ବିଜେଡିକି ସିଧାସଳଖ ଭାବରେ ସମର୍ଥନ ଜଣାଉଛନ୍ତି ଏବଂ ବିଜେଡି ଜିତିବ ବୋଲି ସେମାନେ ସମ୍ପୂର୍ଣ୍ଣ ଆଶା ରଖୁଛନ୍ତି, ଯେହେତୁ 3000ରୁ ଉର୍ଦ୍ଧ୍ୱ ଭୋଟରେ ପଞ୍ଚମ ରାଉଣ୍ଡରେ ବିଜେଡି ଆଗୁଆ ରହିଛି।
କାମ ଠିକ ଅଛି। ବିଜେଡି ସରକାର ଜିନ୍ଦାବାଦ।
ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, କ'ଣ କହିବେ, କେମିତି କ'ଣ ଆପଣ ଦେଖୁଛନ୍ତି ଆଉ କିଛି ସମୟ ପରେ ଫଳାଫଳ ବାହାରିବ, କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଉପନିର୍ବାଚନରେ ଯେଉଁଭଳି ଭାବରେ ଆସୁଛି ଆମର ରେଜଲ୍ଟ ଆମେ ଦେଖୁଛୁ, ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ଆଗେଇ ଯାଇଛି। କିନ୍ତୁ ଆମର କହିବାର କଥା ହେଉଛି, ସରକାରୀ ଦଳ ଯେଉଁଭଳି ଭାବରେ ପ୍ରଚାର ପ୍ରସାର, ତମାମ ପ୍ରଶାସନ କଳ ଏବଂ ରାଜ୍ୟର ପ୍ରତିଷ୍ଠିତ ରାଜନେତା, ଅଧିକାଂଶ ମନ୍ତ୍ରୀ, ଅଧିକାଂଶ ବିଧାୟକ ଡେରା ପକାଇଲେ, ତାହା ବିଜେଡ଼ି ସପକ୍ଷରେ ଯାଉଛି ଏବଂ ଆମେମାନେ ଉତ୍ସାହ ସହିତ ମଧ୍ୟ ଅପେକ୍ଷା କରୁଛୁ। କଂଗ୍ରେସ ପ୍ରାର୍ଥିନୀ ମମତା ଅପା ମଧ୍ୟ ଆସ୍ତେ ଆସ୍ତେ ତାଙ୍କର ଭୋଟ ବଢ଼ୁଛି। ଏଇଭଳିଆ ଚାଲିଛି ବାଲେଶ୍ୱରର। ତେଣୁ କ'ଣ ହେବ ତ କହିହେବ ନାହିଁ, ବହୁତ ସମୟ ଆମକୁ ଆହୁରି ଅନେକ ରାଉଣ୍ଡ ବାକି ଅଛି, କିନ୍ତୁ କିଛିଟା ସରକାରୀ ଦଳ ସପକ୍ଷ ଆଡ଼କୁ ଗତି କରୁଛି।
ଯେ କି ଏବେ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଯେ ମାନେ ବାଲେଶ୍ୱରରେ ସଦର ନିର୍ବାଚନ ମଣ୍ଡଳୀରେ କିଏ ଜିତିବ, ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି। ଆଉ କିଛି ଘଣ୍ଟା ପରେ ଯେଉଁ ଫଳାଫଳ ଘୋଷଣା ହେଇଯିବ ଏବଂ ଯେଉଁ ରାଉଣ୍ଡ ଅଛି ସେ ରାଉଣ୍ଡର ସମ୍ପୂର୍ଣ୍ଣ ଗଣତି ପରେ ସମ୍ପୂର୍ଣ୍ଣ ତଥ୍ୟ ଆସିବ ଯେ କି କାହାକୁ କିଏ ବିଧାୟକ ପ୍ରାର୍ଥୀ ରୂପେ ମନୋନୀତ ହେଲେ ଏବଂ କିଏ ବିଧାୟକ ଭାବରେ ଏଠି ବାଲେଶ୍ୱର ବିକାଶ ପାଇଁ ଅଣ୍ଟା ଭିଡ଼ିବେ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ Ruchik Ranjan Mohapatra, freetospeak.in।